ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ଡୋମିନିକା ଟେଷ୍ଟକୁ ଏକ ଇନିଂସ ଏବଂ 141 ରନ୍ରେ ହାତେଇଲେ ରୋହିତ ଏଣ୍ଡ କୋ। ମାତ୍ର 3 ଦିନରେ ମ୍ୟାଚ୍ ଶେଷ କଲା ଟିମ୍ ଇଣ୍ଡିଆ। 12 ୱିକେଟ୍ ସହିତ ଅଶ୍ୱିନୀଙ୍କ ଜବରଦସ୍ତ ବୋଲିଂ। ଡେବ୍ୟୁ ମ୍ୟାଚ୍ରେ ଜୟସ୍ୱାଲଙ୍କ ଶତକ। ବନ୍ୟା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଦୁର୍ଦ୍ଦଶା ବଢ଼ାଉଛି ଯମୁନା ପାଣି। କମୁଛି ଜଳସ୍ତର, ତଥାପି ଅନେକ ଅଞ୍ଚଳ ଜଳମଗ୍ନ। ପିଇବା ପାଣିର ସମସ୍ୟା ଭୋଗୁଛନ୍ତି ଦିଲ୍ଲୀବାସୀ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ସ୍ଥିତିର ସମୀକ୍ଷା କଲେ ଅରବିନ୍ଦ କେଜରିୱାଲ। ଆସନ୍ତା 2 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ଓଡ଼ିଶା ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଲଘୁଚାପ ସୃଷ୍ଟି ପାଇଁ ପାଗ ଅନୁକୂଳ। ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। ପୁଣି 19ରେ ଆସିବ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସତର୍କତା। 18ରୁ 27 ଯାଏଁ ସାରା ରାଜ୍ୟରେ କାଚିବ। ଢେଙ୍କାନାଳ ସଦର ବ୍ଲକ ଅରଦା ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ପଶି 42 ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ। ପାଦଚିହ୍ନ ଠାବ କଲେ ଗ୍ରାମବାସୀ। ଲୋକଙ୍କୁ ଘାରିଛି ବାଘ ଭୟ। ଏଯାଏଁ ପହଞ୍ଚିନି ବନ ବିଭାଗ। ଚନ୍ଦ୍ରପୃଷ୍ଠରୁ ଭାରତର ଭାଗ୍ୟ ବଦଳାଇବ ଚନ୍ଦ୍ରଯାନ 3। ସଫଳ ଲ୍ୟାଣ୍ଡିଂ ହେଲେ ମହାକାଶ ଗବେଷଣାରେ ଆଉ ପାଦେ ଆଗକୁ ଯିବ ଭାରତ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଚିହ୍ନଟ ହେବ ସଠିକ୍ ଦୂରତା। କିପରି ଚନ୍ଦ୍ରପୃଷ୍ଠ ପ୍ରବାହିତ କରେ ଉତ୍ତାପ, ମିଳିବ ସୂଚନା। ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବା ହେବ ସହଜ। ବଢ଼ୁଛି ଅସନ୍ତୋଷ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାର ମୃତ୍ୟୁ। କାହିଁକି ମରୁଛନ୍ତି, ଭିନ୍ନ ପରିବେଶ ନା ଅନ୍ୟ ଜନ୍ତୁଙ୍କ ଆକ୍ରମଣ, ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। 3 ଦିନ ଭିତରେ ଦୁଇଟି ଚିତାଙ୍କର ଗଲାଣି ଜୀବନ। 5 ମାସ ମଧ୍ୟରେ ମଲେଣି 8 ଚିତା, ଆଉ ଅଛନ୍ତି 10ଟି ଚିତା।